ବିଜୁ ଜନତା ଦଳର ଲେଡି ବ୍ରିଗେଡ୍ ପୁଣି ଥରେ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭରସା କରିଛନ୍ତି ନବୀନ ପଟ୍ଟନାୟକ। ମହିଳା ବିଜେଡି ସଭାନେତ୍ରୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏଥିସହିତ 15 ଜଣିଆ ସ୍ୱତନ୍ତ୍ର ଟିମ୍ ଗାଁରୁ ସହର ଯାଏ ମହିଳା ସଂଗଠନ ବୁଝିବେ। ଦଳ ସହିତ ଅଧିକରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ହେବ ଆକ୍ସନ ପ୍ଲାନ୍। ମହିଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ହେବ ବଡ଼ ଯୋଜନା। 2024ରେ ମହିଳା ଭୋଟ ବ୍ୟାଙ୍କ ହରାଇଥିଲା ବିଜେଡି, ତେଣୁ ସେହି ଭୋଟ ବ୍ୟାଙ୍କ ଫେରି ପାଇବା ମହିଳା ଟିମ୍ ପାଇଁ ବଡ଼ ଆହ୍ୱାନ।
ନବୀନଙ୍କ ନୂଆ ମହିଳା ବ୍ରିଗେଡ୍। ବିଜେଡିରେ ପୁଣି ଥରେ ମହିଳାଙ୍କୁ ଲିଡ୍ କରିବେ ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ରହିଥିଲେ ସ୍ନେହାଙ୍ଗିନୀ। ଏହାସହ 2024ରେ ପଶ୍ଚିମରେ ବିଜେଡିକୁ ବଡ଼ ଝଟକା ଲାଗିଥିବାରୁ ସ୍ନେହାଙ୍ଗିନୀଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ମ୍ୟାନେଜ୍ କରିବାକୁ ଉଦ୍ୟମ କରିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହାସହ ନୂଆ ଢାଞ୍ଚାରେ ମହିଳାଙ୍କ କଥା ବୁଝିବାକୁ 15 ଜଣଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛି ଦଳ। ସେମାନଙ୍କ ମଧ୍ୟରେ ଅଛନ୍ତି ରାଜଶ୍ରୀ, ସୁଲତା, ଲେଖାଶ୍ରୀ, ଶର୍ମିଷ୍ଠା, ସୁଲୋଚନା ଓ ଶ୍ରୀମୟୀଙ୍କ ଭଳି ନେତ୍ରୀ। ଏବେ ଦଳ ସହ ଅଧିକରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ହେବ ଆକ୍ସନ ପ୍ଲାନ୍। କାରଣ 2024 ନିର୍ବାଚନରେ ମହିଳା ଭୋଟ ବିଜେପି ସପକ୍ଷରେ ଯାଇଥିଲା। ତେଣୁ ମହିଳା ଭୋଟ ବ୍ୟାଙ୍କ ସଜାଡ଼ିବାକୁ କାମ କରିବେ ସ୍ନେହାଙ୍ଗିନୀ ଛୁରିଆ ଆଣ୍ଡ କୋ। ସେପଟେ ଗତ କିଛି ମାସ ହେଲା ମହିଳା ନିର୍ଯାତନାକୁ ନେଇ ରାଜ୍ୟରେ ହୋହଲ୍ଲା ଲାଗି ରହିଥିଲା। ତେଣୁ ମହିଳା ପ୍ରସଙ୍ଗରେ ସରକାରକୁ ଘେରିବାକୁ ଯୋଜନା କରିବେ ବିଜେଡିର ଲେଡି ବ୍ରିଗେଡ୍।
ଦୁର୍ଭାଗ୍ୟର କଥା ଯେ ମହିଳାମାନେ ଆଜି ତଳକୁ ତଳ ଯାଉଛନ୍ତି, ତାଙ୍କୁ ଦବେଇ ଦିଆହେଉଛି, ତାଙ୍କର ଯେଉଁ ସ୍ୱାଧୀନତା ଅଛି ସେ ସ୍ୱାଧୀନତାକୁ ଛିନ୍ନ କରି ଦିଆହେଉଛି। ଆମେ ପ୍ରତିଜ୍ଞାବଦ୍ଧ ହେଉଛୁ ଯେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ଏଇ ମହିଳାମାନଙ୍କର ସୁରକ୍ଷା, ତାଙ୍କର ଅଧିକାର, ତାଙ୍କର ନ୍ୟାୟ ପାଇଁ ତାର ସ୍ୱର ଶାଣିତ କରିବ।
ସ୍ନେହାଙ୍ଗିନୀଙ୍କୁ ଗୁରୁଦାୟିତ୍ୱ ସହିତ 15 ଜଣ ମହିଳାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛି ଦଳ। ଆଞ୍ଚଳିକତା ଭିତ୍ତିରେ ପଶ୍ଚିମ, ଉପକୂଳ, ଉତ୍ତର ଓ ଦକ୍ଷିଣରୁ ମିଳିଛି ପ୍ରତିନିଧିତ୍ୱ। ଦଳ ଭିତରେ ସମନ୍ୱୟ ସହିତ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ଏହି ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ। 2024 ଭୋଟରେ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ବିଜେପି ସଫଳ ହୋଇଥିବା ବେଳେ ଭୋଟ ବ୍ୟାଙ୍କକୁ କାୟମ ରଖିବା ଏବେ ଦଳ ପାଇଁ ଏକ ବଡ଼ ଆହ୍ୱାନ।
ଆମ ପାଇଁ ବଡ଼ ଆହ୍ୱାନ ଯେ ସାମାଜିକ ସୁସ୍ଥତା ଆଣିକିରି ସମାଜରେ ଏଭଳି ବାତାବରଣ ସୃଷ୍ଟି କରିବା, ମହିଳାମାନେ ନିଡର ହେଇକିରି ନିର୍ଭୟ ହେଇକି ଘରୁ ବାହାରିବେ ଏବଂ ତାଙ୍କର କାମ କରିବେ, ସଶକ୍ତ ହେବେ, ଅର୍ଥନୈତିକ ଦୃଷ୍ଟିରୁ ସେମାନେ ସ୍ୱାବଲମ୍ବୀ ହେବେ। ଇଏ ଆମ ଆଗରେ ବଡ଼ ଦାୟିତ୍ୱ।
ସଂସଦରେ ମୁଁ ବାରମ୍ବାର ଉଠେଇଛି, ଓଡ଼ିଶା ଅସୁରକ୍ଷିତ। କାହାକୁ ଖରାପ ଲାଗୁଥାଇପାରେ, ମୁଁ ନିଶ୍ଚିତ ଭାବରେ କହିବି ଟିମ୍ ଉପରେ ମୋର ବିଶ୍ୱାସ ଅଛି। ଆମେ ଆଗ୍ରେସିଭଲି ସବୁ ଜାଗାକୁ ଯିବୁ ଏବଂ ସଂସଦରେ ମଧ୍ୟ ବାରମ୍ବାର କହିବୁ।
We accept the challenges. ନିଶ୍ଚୟ ଆମେ ସମନ୍ୱୟ ରକ୍ଷା କରି ସମସ୍ତ ସହିତ ରହି ମାଆମାନଙ୍କର, ଭଉଣୀମାନଙ୍କର କେମିତି ଉନ୍ନତି ହୋଇପାରିବ, ତାଙ୍କ ହକ୍ ମିଳିପାରିବ, ତାଙ୍କ ନ୍ୟାୟ ମିଳିପାରିବ, ସେଥିପାଇଁ ବିଜୁ ମହିଳା ଜନତା ଦଳ ସର୍ବଦା ଚେଷ୍ଟା କରିଆସିଛି, ଲଢ଼େଇ କରିଆସିଛି ଏବଂ ଲଢ଼େଇ କରିବ।
ନବୀନ ନବମ ଥର ପାଇଁ ସଭାପତି ନେବା ପରେ ନିଜର ନୂଆ ଟିମ୍ ଗଢ଼ିଛନ୍ତି। କେବଳ ଦୁଇ ଜିଲ୍ଲା ସଭାପତିଙ୍କୁ ଛାଡ଼ି ପୂର୍ଣ୍ଣାଙ୍ଗ ଟିମ୍ ଗଢ଼ିଛି। ନିକଟରେ ଛାତ୍ର ସଭାପତି ଭାବେ ଇପ୍ସିତାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଚିନ୍ମୟ ସାହୁଙ୍କୁ ଯୁବ ସଭାପତି ଭାବେ ଦାୟିତ୍ୱ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।